ଶୁଣନ୍ତୁ, ବହୁତ କଥା ଯେଉଁଟା ଥାଏ ଆମେ ଜାଣିଥାଉ, ବାପା ମା ଜାଣିଥାନ୍ତି କି ମୋ ପୁଅର ବାହାଘର ଚଉଠି ରାତିରେ କ'ଣ ହୁଏ ସେ ସମସ୍ତେ ଜାଣିଛନ୍ତି, ସେ ଦେଖିବା ଜରୁରୀ ନୁହଁ। ଦେଖନ୍ତୁ, ଯେତେବେଳେ ଷ୍ଟୁଡ଼ିଓ ହେଉଥିଲା ଆମେ ବହୁତ ଖୁସି ହେଲୁ, କାହିଁକିନା ଆମର କଳିଙ୍ଗ ଷ୍ଟୁଡ଼ିଓ ନାହିଁ, ଆମର ଷ୍ଟୁଡ଼ିଓ ନାହିଁ ସୁଟିଂ କରିବା ପାଇଁ। ବଟ୍ ଏଠି ଏମାନେ ଯେଉଁ ଷ୍ଟୁଡ଼ିଓଟା କରିଛନ୍ତି, ଏଇଟା ହେଉଛି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବରଦାନ ସଦୃଶ। ଏ ଷ୍ଟୁଡ଼ିଓର ଫାଷ୍ଟ ସୁଟିଂ ମୁଁ ହିଁ କରିଥିଲି, I love you two. ମୁଁ I am full satisfied ଥିଲି। ତେଣୁ ତାପରେ ଦେଖନ୍ତୁ, ବହୁତ କିଛି ସୁଟିଂ ହେଇଛି ଏଠି। ତେଣୁ ଆର ଡିମାଣ୍ଡ ଅଛି, ଡିମାଣ୍ଡ ରହିବ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ। ତେଣୁ ମୋର
ଗୋଟେ ଷ୍ଟୁଡିଓ ଭିତରେ ଏତେ ସାରା ପାଇଯିବେ, ହସ୍ପିଟାଲ ହଉ, କୋର୍ଟ ହଉ, ହାଜତ ହଉ, ସବୁ।
ଷ୍ଟୁଡ଼ିଓ ମାନେ ତ ସେଇଆ। ଗୋଟେ ଷ୍ଟୁଡ଼ିଓ ମାନେ ଆମେ ଗୋଟେ ଫିଲ୍ମ ଯେତେବେଳେ କରୁ, ଆମର ବହୁତ କ୍ୟାରେକ୍ଟର ଥାଏ, ମାନେ ଲୋକେସନ୍ ଥାଏ, ମେଡ଼ିକାଲ, କୋର୍ଟ, ପୋଲିସ ଷ୍ଟେସନ୍। ତେଣୁ ଏବେ ଷ୍ଟାଇଲ୍ ହେଇଗଲାଣି ଗୋଟେ ଷ୍ଟୁଡ଼ିଓ, ସେ ପ୍ରାଇଭେଟ୍ ଷ୍ଟୁଡ଼ିଓ ହଉ, ସରକାରୀ ଷ୍ଟୁଡ଼ିଓ ହଉ, ଷ୍ଟୁଡ଼ିଓ ଭିତରେ ସବୁ ଫେସିଲିଟି ଥାଏ। ଆମେ ପ୍ରଡ୍ୟୁସର୍ ଯାଉ, ଟିମ୍ ନେଇ ଯାଉ, ଏକାଥରେ ଗୋଟେ ଦିନ କି 2 ଦିନ 3 ଦିନ ବୁକ୍ କରୁ, medical scene, police station scene, court scene ସବୁ ସାରୁ। ତେଣୁ ଏଇଟା ହେଉଛି ଆଜିକା ଟ୍ରେଣ୍ଡ ଷ୍ଟାଇଲ୍। ଏଇଟା ବହୁତ ଭଲ ପଦକ୍ଷେପ, ଏମିତି ଷ୍ଟୁଡ଼ିଓ ହେବା ଉଚିତ। ଆଉ ମୁଁ ଏବେ ଦେଖିଲି ବହୁତ ଡେଭଲପ୍ ହେଇଛି, ଗୋଟେ ଦୁଇଟା ବେଡ଼ରୁମ୍ କରିଛନ୍ତି, ଆଉ ନଥିଲା, ଜଷ୍ଟ କାମ ଚାଲିଥିଲା। ତେଣୁ ମୁଁ
ନୂଆ ନୂଆ ଯେତେବେଳେ ଆଜ୍ଞା ଯେଉଁମାନେ ଆସୁଛନ୍ତି, ଇଣ୍ଡଷ୍ଟ୍ରି ଯେତେବେଳେ ଆସୁଛନ୍ତି, ସେମାନେ ପ୍ରାୟତଃ ଜାଗା ଡିସାଇଡ଼୍ କରିପାରନ୍ତିନି ବାହାର କରୁଛନ୍ତି। ତ ତାଙ୍କୁ ଆପଣଙ୍କ ରହିବ କି ମେସେଜ ନେଇ ଏଇ ଷ୍ଟୁଡ଼ିଓକୁ ଆସନ୍ତୁ?
ନା, ଏବେ ଶୁଣନ୍ତୁ ଆଜ୍ଞା, ସବୁ ଚାଲାକ ହେଇଗଲେଣି, ଏବେ ସୋସିଆଲ ମିଡ଼ିଆ ହେଇଗଲାଣି। ଲୋକମାନଙ୍କ ମୁଁ ସପୋଜ ମୁଁ ପ୍ରଡ୍ୟୁସର, ମୁଁ ଡାଇରେକ୍ଟର, ମୁଁ ଯେତେବେଳେ ଫିଲ୍ମ ପ୍ଲାନିଂ କରିବି, ମୋ ଷ୍ଟୋରି ଅନୁସାରେ ମୁଁ ଲୋକେସନ୍ ଲିଷ୍ଟ କରିଥାଏ। ତେଣୁ ଆମେ ବୁଲୁ କେଉଁ କେଉଁ ଷ୍ଟୁଡ଼ିଓ ଅଛି, ହଁ ଏଠି ଆମର ଜେଲ୍ ହେଇଯିବ, ଏଠି ଥାନା ହେଇଯିବ, ପୋଲିସ ଷ୍ଟେସନ୍ ମାନେ ମେଡ଼ିକାଲ ହେଇଯିବ। ତେଣୁ ମୁଁ ଯଦି ମୋତେ ବଜେଟ୍ ପରମିଟ୍ କରିବ, ଯଦି ମୁଁ 2-3 ଦିନ ବୁକ୍ କରିଦେଲେ ଏଇ କାମ ବାହାରିଯିବ, ଏତିକି ଚାର୍ଜ ଦେଇଦେଲେ ମୁଁ କିଛି ଅସୁବିଧା ନାହିଁ। କାରଣ ଆମେ ଚାହୁଁ ଗୋଟିଏ ଜାଗାରେ ସୁଟିଂ କଲେ ସବୁ କାମ ବାହାରିଯିବ, କେତେ ଲୋକେସନ୍ ଚେଞ୍ଜ କରିବ। ସପୋଜ ଆଜି ପୋଲିସ ଷ୍ଟେସନ୍ କରିବି, କାଲି ମେଡ଼ିକାଲ ଯିବି। ଆମେ ଚାହୁଁ ଗୋଟିଏ ଜାଗାରେ ହେଲେ କ'ଣ ହେବ, ଡେ ନାଇଟ୍ କରିକି ଆମେ ବାଡ଼େଇ ଦେବୁ। ତେଣୁ ସବୁ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଲୋକେସନ୍ ଦେଖି ଫାଇନାଲ୍ କରି ସୁଟିଂ କରିଥାନ୍ତି। ଏଇଟା ଆଜିକାର ଟ୍ରେଣ୍ଡ ହେଇଗଲାଣି।
ଏ ଷ୍ଟୁଡ଼ିଓ ଆଗାମୀ ଦିନ ଇଣ୍ଡଷ୍ଟ୍ରି ପାଇଁ ବହୁତ
ଆଉ ଫ୍ୟୁଚର ବ୍ରାଇଟ୍ ଅଛି, ଏଠି କହିବି ସ୍ୱସ୍ତିକ ଷ୍ଟୁଡ଼ିଓର ଫ୍ୟୁଚର ବ୍ରାଇଟ୍ ଅଛି, କାହିଁକିନା ମାଲିକ ବହୁତ ବିନ୍ଦାସ ଲୋକ ଏବଂ ମାନସ ସବୁ ବୁଝାବୁଝି କରୁଛନ୍ତି। ସେ ମାଇ ଡିଅର୍ ଲୋକ। ସେ ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଯେକୌଣସି ପ୍ରଡ୍ୟୁସର କି ଡାଇରେକ୍ଟର ଯିଏ ଆସିଲା ଲୋକେସନ୍ ଦେଖିବା ପାଇଁ, ସେ ତାକୁ ବିଦା କରନ୍ତିନି, ଯେମିତି ହେଇକି ଫ୍ଲେକ୍ସିବଲ୍ ହେଇକି ଡନ୍ କରନ୍ତି ଏବଂ ପଇସା କମାଇବାର ବାଟ ପାଆନ୍ତି।
ଆଜ୍ଞା, ଆଗକୁ କିଛି ନୂଆ ଫିଲ୍ମ ପ୍ଲାନିଂ ଅଛି?
ଏବେ ତ ମୋର I love two ଗଲା। ତେଣୁ ଗୋଟେ ମୁଁ ଫିଲ୍ମ ଯେତେବେଳେ କରେ, ମୁଁ ଇମିଡ଼ିଏଟ୍ ଫିଲ୍ମ କରେନି। ମୁଁ ଷ୍ଟୋରି, ଲୋକେସନ୍, ଷ୍ଟାର କାଷ୍ଟ, ଗୀତ ସବୁ ରେଡ଼ି ହେଲେ ମୁଁ ଫ୍ଲୋରକୁ ଯାଏ।
ଏବେ ଯେମିତି ସନାତନୀ ମୁଭି ଗୋଟେ ଆସୁଛି, ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା, ଧର୍ମ ଏଇ ସେ ବିଭିନ୍ନ ପ୍ରକାର ଆସୁଛି। ତ ଆପଣ
ଏଇଟା ହେଉଛି, ଶୁଣନ୍ତୁ, ଏଇଟା ବହୁତ ଘୃଣା କାର୍ଯ୍ୟ। କୌଣସି ଧର୍ମକୁ ଏଗେନଷ୍ଟରେ କହିବାର ଆମର ହକ୍ ନାହିଁ। ଆମେ ଫିଲ୍ମ କରୁଛୁ ପବ୍ଲିକ୍ ପାଇଁ, ବଟ୍ ଏମାନେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ମୁଁ ବହୁତ ଦୁଃଖିତ। ଏଇଟା ହେବା ଉଚିତ ନୁହଁ, ଏଇଟା ଇଣ୍ଡଷ୍ଟ୍ରି ପାଇଁ କ୍ଷତିକାରକ। ତ ମୋ କହିବା କଥା, ମୁଁ ମୋ ଫିଲ୍ମ କଥା ଭାବିବି, ମୁଁ କାହା ଜାତି, କୌଣସି ଧର୍ମ ବିଷୟରେ କହିବାର ମୋର ରାଇଟ୍ସ ନାହିଁ। ବଟ୍ ଆଜିକାଲି ମୁଁ ଜାଣିପାରୁନି କ'ଣ ଚାଲିଛି ସୋସିଆଲ ମିଡ଼ିଆ, ତାର ଆଇନ କାନୁନ କିଛି ନାହିଁ। ଯିଏ ପାରୁଛି ତାକୁ ଗାଳି ଦେଉଛି, ଯିଏ ଯାହା ଚାହୁଁଛି କହିଦେଉଛି। ବଟ୍ ସେମାନେ ଭୁଲି ଯାଉଛନ୍ତି ଏଇଟା ସୋସିଆଲ ମିଡ଼ିଆ, ଏଇଟା ଅଲ୍ ଓଭର ୱାର୍ଲଡ ଲୋକ ଦେଖୁଛନ୍ତି।
ଯାହା ଯାହା ରିଲ୍ ଲାଇଫ୍ ରିଲ୍ରେ ଦେଖି ତାକୁ ରିଅଲ୍ ଲାଇଫ୍ରେ ଯେମିତି ନ ଆସୁ।
ଶୁଣନ୍ତୁ, ବହୁତ କଥା ଯେଉଁଟା ଥାଏ ଆମେ ଜାଣିଥାଉ, ବାପା ମା ଜାଣିଥାନ୍ତି କି ମୋ ପୁଅର ବାହାଘର ଚଉଠି ରାତିରେ କ'ଣ ହୁଏ ସେ ସମସ୍ତେ ଜାଣିଛନ୍ତି, ସେ ଦେଖିବା ଜରୁରୀ ନୁହଁ। ବଟ୍ ଆଜିକାଲି କିଛି ଆଉ ନାହିଁ, ଯାହା ପାରୁଛନ୍ତି ମୁହଁରେ ଗାଳି ଦେଉଛନ୍ତି। ତେଣୁ କଥାରେ ଯେମିତି ଆଗରୁ ଥିଲା, ମନ୍ଦିର ତୋଳିଲେ ନା ବାଟରେ ହଗିଲେ ନା, ତେଣୁ ଏମାନେ ବାଟରେ ହଗି ନା କରୁଛନ୍ତି, ଯେଉଁଟାକି ଖରାପ। ଆମେ ଭଲ କାମ କରି ନାଁ କମାଉଥିଲୁ, ତେଣୁ ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ କ୍ଷତିକାରକ। ଧନ୍ୟବାଦ।